ହେଲା, କିନ୍ତୁ ଆଜି ମୁଁ ଗୋଟେ ମଜାଦାର ଷ୍ଟୋରି କହିବା ପାଇଁ ଯାଉଛି ତମମାନଙ୍କୁ। ସମସ୍ତେ ଧ୍ୟାନର ସହିତ ଶୁଣିବା ଆଉ କେମିତି ଲାଗିଲା ଷ୍ଟୋରିଟା ମୋତେ କହିବା। ହେଲା, ଗୋଟେ ଗାଁ ଥିଲା। ସେ ଗାଁରେ ଗୋଟେ କୁନି ପିଲା ରହୁଥିଲା, ଯାହାର ନାଁ ହେଲା ବବଲୁ। ବବଲୁ ପାଠ ପଢ଼ୁଥିଲା, ତାର ଷଷ୍ଠ କ୍ଲାସରେ ସେ ପଢ଼ୁଥିଲା, କିନ୍ତୁ ତା ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ନଥାଏ। ସେ ପ୍ରତି ରବିବାରେ ତାର ମାଉସୀଙ୍କ ଘରକୁ ଯାଏ। ମାଉସୀଙ୍କ ଘରକୁ ଯାଏ। ତାଙ୍କ ମାଉସୀ ତାଙ୍କ ମାଆଙ୍କ ପାଇଁ ଡେଲି ସବୁ କିଛି ଖାଇବା ଜିନିଷ ହଉ କିମ୍ବା କିଛି ଜିନିଷ ହଉ ଦେଇ ପଠାନ୍ତି। ପ୍ରଥମ ଦିନ ତାଙ୍କ ମା, ତାଙ୍କ ମାଉସୀ ଦେଲେ ଗୋଟେ ଚକୁଳି ପିଠା। କ'ଣ ଦେଲେ?
ଚକୁଳି ପିଠା।
ଚକୁଳି ପିଠା। ତାପରେ ବବଲୁ କ'ଣ କଲା ନା, ସେ ଚକୁଳି ପିଠାକୁ ହାତରେ ଧରିଲା, ଏମିତି ଏମିତି କରି ଘରକୁ ଆସିଲା। କେମିତି ଆସିଲା? ହାତରେ ଧରିକି ହଲେଇ ହଲେଇ ଆସିଲା। ସେ ଚକୁଳି ପିଠା ଆଉ ଥିବ? ଚକୁଳି ପିଠା ଥିବ? ଛିଡ଼ି ଯାଇଥିବ, ମାଙ୍କଡ଼ ଆଉ କୁକୁର ଏସବୁ ସବୁ ଛିଡ଼େଇ ଖାଇ ଦେଇଥିଲେ। ତାପରେ ସେ ଯେତେବେଳେ ଯାଇ ଘରେ ପହଞ୍ଚିଲା, ମା ଦେଖିଲେ ଯେ ଆରେ, ମାଉସୀ କ'ଣ ଦେଇଥିଲେ? ସେ କହିଲା ଚକୁଳି ପିଠା ଦେଇଥିଲେ। ଆଉ ଚକୁଳି ପିଠା କାହିଁ? ନା, ମୁଁ ଆସିଲା ବେଳେ କୁକୁର ଆଉ ମାଙ୍କଡ଼ ଏସବୁ ଛିଡ଼େଇକି ଖାଇଦେଲେ। ତାପରେ ତା ମା ତାଙ୍କୁ କହିଲେ, ଯଦି ମାଉସୀ ଚକୁଳି ପିଠା ଦେଲେ ତୁ କ'ଣ କରିଥାନ୍ତୁ ନା, ଗୋଟେ ବଡ଼ ଥାଳିରେ ନେଇ ଆସିଥାନ୍ତୁ, ତାକୁ ମୁଣ୍ଡରେ ଧରିଥାନ୍ତୁ, ସେ ଭିତରେ ଚକୁଳି ପିଠା ଦେଇକି ଏମିତି ଏମିତି ହେଇକି ଆସିଥାନ୍ତୁ। ସେ ମନେ ରଖିଲା। ପୁଣି ତା ପରଦିନ ଗଲା। ଗଲା ଯେତେବେଳେ ମାଉସୀ ତାକୁ କ'ଣ ଦେଲେ ନା, ଗୋଟେ ଲହୁଣୀ ଦେଲେ। ଲହୁଣୀ ଦେଲେ ଯେତେବେଳେ ସିଏ କହିଥିଲେ କି ମୋ ମା କହିଥିଲେ ମୁଣ୍ଡରେ ରଖିକି ନେଇକି ଆସିବା ପାଇଁ। ବହୁତ ଜୋରେ ଖରା ହେଉଥାଏ, ସେ ମୁଣ୍ଡରେ ରଖିଦେଲା ଲହୁଣୀ। ଆସିଲା ବେଳେ ବାଟରେ ସେ ସବୁ ତରୁଳିକି ତା ଦେହ ସାରା ହେଇଗଲା। ହେଲା, ଆସିକି ଯେତେବେଳେ ଘର ଭିତରେ ଘରେ ପହଞ୍ଚିଲେ, ମା କହିଲେ, ଆରେ, ଏମିତି ରୂପ ହେଇଛି, କ'ଣ ହେଇଛି? ସେ କହିଲା, ମା, ଆପଣ ତ କହିଥିଲେ ଏମିତି ଗୋଟେ ଥାଳି ନେବି, ମୁଣ୍ଡ ଉପରେ ରଖିବି ତାକୁ ଆସିବା ପାଇଁ, ସେଥିପାଇଁ ମୁଁ ଏମିତି ଆଣିକି ଆସିଲି, ଦେଖିଲା ବେଳକୁ ସବୁ ମୋ ଦେହ ସାରା ଢାଳି ହେଇଗଲା। ତାପରେ ତାଙ୍କ ମା ତାକୁ ବୁଝେଇଲେ, ଯଦି ମାଉସୀ ଲହୁଣୀ ଦେଲେ ତୁ କ'ଣ କରିଥାନ୍ତୁ ନା, ଗୋଟେ ବଡ଼ ପଲିଥିନ୍ ନେଇ ଆସିଥାନ୍ତୁ, ସେ ଭିତରେ ରଖିକି ତାକୁ ହାତରେ ଧରିକି ଆସିଥାନ୍ତୁ। ତାପରେ କ'ଣ କଲା ନା, ସେ ତାପର ଦିନ ଗଲା। ତାପରେ ବବଲୁ ଯାଇକି ମାଉସୀ ଘରେ ପହଞ୍ଚିଲା। ମାଉସୀ ତାକୁ କ'ଣ ଦେଲେ ନା, ଗୋଟେ ବଡ଼ ସାଇକେଲ ଦେଲେ। ସାଇକେଲ ଦେଲେ ଯେତେବେଳେ ସିଏ କହିଲା, ଆରେ, ଏତେ ବଡ଼ ସାଇକେଲଟା ମୁଁ ଏଇ ପଲିଥିନ୍ ଭିତରେ ଆଉ କେମିତି ନେବି? ସେ ଭାବିଲା ବସିକି, ଏମିତି କେମିତି ନେବି, କେମିତି ନେବି, କେମିତି ନେବି, ଏମିତି ଭାବୁଥିଲା। ତାପରେ ତାଙ୍କ ମାଉସୀ ଆସିଲେ, ଆରେ, କ'ଣ ହେଇଛି? କହିଲେ, ମାଉସୀ, ମା ତ କହିଥିଲେ ପଲିଥିନରେ ଆଣିବା ପାଇଁ, ତାହେଲେ ସାଇକେଲଟା ମୁଁ କେମିତି ନେବି? ତାପରେ ମାଉସୀ ତାକୁ ବୁଝେଇଲେ, ସାଇକେଲଟା ବଡ଼ ଜିନିଷ ଯେହେତୁ ତୁ ତାପରେ ବସିକି ଚଲେଇ ଚଲେଇକା ଯିବୁ। ତାପରେ ଦିନ କ'ଣ ହେଲା ନା, ପୁଣି ଥରେ ଆସିଲା। ତାପରେ ମାଉସୀ ତାଙ୍କୁ ଦେଲେ ଗୋଟେ ରୁଟି ଦେଲେ। ରୁଟି ଦେଲେ ଯେତେବେଳେ ସିଏ କ'ଣ କଲା ନା, ଗୋଟେ ବଡ଼ ଲମ୍ବା ସୂତାଟେ ଆଣିଲା, ତାକୁ ସେଠି ବାନ୍ଧିଦେଲା ରୁଟିକି। ରୁଟିକି ବାନ୍ଧିକି ତାକୁ ଘୋଷାଡ଼ି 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 ନେଇଗଲା। ତାପରେ ଯାଇକି ଘରେ ଯେତେବେଳେ ପହଞ୍ଚିଲା, ସେ ରୁଟି ସବୁ ଭାଙ୍ଗିକି ଚୁନଚୁନା ହେଇଯାଇଥାଏ, କୁକୁର ବିଲେଇ ଏସବୁ ଖାଇ ଦେଇଥାଏ। ତାପରେ ମା ଦେଖିକି କହିଲେ, ଆରେ, ଇଏ କ'ଣ କଲୁ? ରୁଟି କ'ଣ ଏମିତି ଆଣିଥାନ୍ତୁ? ତୁ ଗୋଟେ କ'ଣ କରିଥାନ୍ତୁ ନା, ଗୋଟେ ବଡ଼ ଜାଗା ନେଇଥାନ୍ତୁ, ସେ ଜାଗାରେ ରଖିକି ନେଇ ଆସିଥାନ୍ତୁ। ତାପର ଦିନ ସେ ଭାବିଲା, ମା ତ ମୋତେ ଏମିତି କହିଥିଲେ ଗୋଟେ ଜାଗାରେ ନେବା ପାଇଁ। ସେ ତାପର ଦିନ ଗଲେ। ଯେତେବେଳେ ଗଲେ, ତାଙ୍କ ମା, ତାଙ୍କ ମାଉସୀ ତାଙ୍କୁ ଦେଲେ ଗୋଟେ କୁକୁର ଛୁଆ। କୁକୁର ଛୁଆ ଯେତେବେଳେ ଦେଲେ, ସିଏ କ'ଣ କଲେ ନା, ଗୋଟେ ବଡ଼ ଜାଗାଟେ ନେଇ ଆସିଲା, ତା ଭିତରେ ପାଣି ଦେଇଦେଲା। ପାଣି ଦେଇକି ସେ କୁକୁର ଛୁଆକୁ ସେ ଭିତରେ ରଖିକି ଏମିତି ମୁଣ୍ଡେଇ ମୁଣ୍ଡେଇ ଚାଲିଲା। ଯେତେବେଳେ ଯାଇ ଘରେ ପହଞ୍ଚିଲା, ମା କହିଲା, ଆରେ, କ'ଣ ଆଣିଛୁ? ମାଉସୀ କ'ଣ ଦେଇଛନ୍ତି? ସେ କହିଲା, ଗୋଟେ କୁକୁର ଛୁଆ ଦେଇଛନ୍ତି। ନା, କୁକୁର ଛୁଆର ଅବସ୍ଥା ସେତେବେଳେ କ'ଣ ଥିବ? ତା ପୁରା ଥଣ୍ଡା ହେଇକି ତାର ଅବସ୍ଥା ପୁରା ସାଂଘାତିକ ହେଇଯାଇଥିବ। ତାପରେ ମା ତାକୁ ବୁଝେଇଲେ, ମାଉସୀ ବୁଝେଇଲେ, ଏମିତି କାମ କରାଯାଏ। ଗଲା। ତାପରେ ଦିନ ଆଉ ଥରେ ଯେତେବେଳେ ଗଲା ସେ ମାଉସୀଙ୍କ ଘରକୁ, ମାଉସୀ କହିଲେ, ଆରେ, ମୁଁ ଟିକେ କାମ କରୁଛି, ତୁ ଯା ଛାତ ଉପରେ ପାମ୍ପଡ଼ ଶୁଖା ଯାଇଛି, ଟିକେ ଗଣିକି ଆସିବୁ। ସେ ଗଲା। କେମିତି ଗଣିଲା ପାମ୍ପଡ଼? ଏମିତି ଶୁଖା ଯାଇଛି ପାମ୍ପଡ଼, ସେ ଏମିତି ଗଲା, 1, 2, 3, 4, ଏମିତି କରିକି ଗଣିଲା। ସେ ପାମ୍ପଡ଼ ଆଉ ଥିବ? ସେ ପାମ୍ପଡ଼ର ଅବସ୍ଥା ଥିବ? ଏଇଟା ହେଲା ଗପର ନାଁ ହେଲା ଲା ଜବାବ ବବଲୁ। ଗପଟା କେମିତି ଲାଗିଲା? ଭଲ ଲାଗିଲା?